ଜସପ୍ରୀତ ବୁମରା ବଲ୍ ହାତରେ ଧରି ରନ୍ଅପ୍ରେ ଆରମ୍ଭ କରିସାରିଥିଲେ ଏବଂ ସାମ୍ନାରେ ଠିଆ ହୋଇଥିଲେ ପାକିସ୍ତାନୀ ବ୍ୟାଟ୍ସମ୍ୟାନମାନଙ୍କ ମୁହଁରେ ଭୟ ସ୍ପଷ୍ଟ ଦେଖାଯାଉଥିଲା। ଷ୍ଟାଡିୟମରେ କୋଳାହଳ ହେଉଥିଲା। ସେହି କୋଳାହଳ ମଧ୍ୟରେ ବୁମରାଙ୍କ ପ୍ରତ୍ୟେକ ପାଦର ଆୱାଜ ପାକିସ୍ତାନ ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ଶୁଣାଯାଉଥିଲା। ସେଇ ଗୋଟିଏ ଓଭର, ସେଇ ଗୋଟିଏ ସ୍ପେଲ୍, ଯାହା ପୁରା ମ୍ୟାଚ୍ର ଦିଗ ବଦଳାଇ ଦେଇଥିଲା ଏବଂ ପାକିସ୍ତାନରେ ଆଶା ଉପରେ ତାଲା ଲଗାଇ ଦେଇଥିଲା। ମ୍ୟାଚ୍ ଶେଷ ହେବା ପରେ ମଇଦାନରେ ଦୃଶ୍ୟ ବଦଳି ଯାଇଥିଲା, କିନ୍ତୁ ପାକିସ୍ତାନ କ୍ୟାମ୍ପରେ ନିରାଶା ଓ ନିସ୍ତବ୍ଧତା ଛାଇ ପଡ଼ିଥିଲା। ଭାରତଠାରୁ ମିଳିଥିବା ଲଜ୍ଜାଜନକ ପରାଜୟ ପାକିସ୍ତାନ ଖେଳାଳିମାନଙ୍କୁ ଭିତରୁ ଭାଙ୍ଗି ଦେଇଥିଲା। ଏହି ପରିବେଶ ମଧ୍ୟରେ ଯେତେବେଳେ ପାକିସ୍ତାନର କ୍ୟାପଟେନ ସଲମାନ ଅଲି ଆଗା ମିଡିଆ ଆଗରେ ସାମ୍ନାରେ ଆସିଥିଲେ, ସେତେବେଳେ ଭାରତ ସମ୍ବନ୍ଧରେ ଏପରି ଏକ ବୟାନ ଦେଲେ, ଯାହା ଶୁଣି ପୁରା ଦେଶ ଆଶ୍ଚର୍ଯ୍ୟ ହୋଇଗଲା। ସଲମାନ ଅଲି ଆଗା ଖୋଲା ମନରେ ଭାରତର ବିଜୟକୁ ସ୍ୱୀକାର କଲେ ଏବଂ ବିଶେଷ କରି ଭାରତୀୟ ଖେଳାଳିମାନଙ୍କର ଜଜବା ଓ ଦବାବରେ ଖେଳିବାର କ୍ଷମତାର ପ୍ରଶଂସା କଲେ। ତାଙ୍କର ପରବର୍ତ୍ତୀ ଶବ୍ଦଗୁଡ଼ିକରେ ପରାଜୟର ଯନ୍ତ୍ରଣା ମଧ୍ୟ ଥିଲା ଏବଂ ଭାରତ ପାଇଁ ସମ୍ମାନ ମଧ୍ୟ। ଏହି କାରଣରୁ ତାଙ୍କର ବୟାନ ସୋସିଆଲ ମିଡିଆରେ ଦ୍ରୁତ ଭାବରେ ଭାଇରାଲ ହେବାକୁ ଲାଗିଲା ଏବଂ ପ୍ରତ୍ୟେକ କ୍ରିକେଟ ଫ୍ୟାନ୍ ତାହା ଶୁଣି ସଲାମ କରୁଥିବାର ଦେଖାଗଲା। ଏବେ ପ୍ରଶ୍ନ ହେଉଛି, ସଲମାନ ଅଲି ଆଗା ତାଙ୍କର ପୁରା ବୟାନରେ କ'ଣ କହିଲେ? କେଉଁ କଥାଗୁଡ଼ିକରେ ଭାରତର ପ୍ରଶଂସା କଲେ? ସବୁକିଛି ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମଧ୍ୟ ଭାରତର ଏହି ବିଜୟରେ ଖୁସି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରୁ ଆପଣଙ୍କୁ କିଏ ଭଲ ବୋଲର ଲାଗୁଛି। ତେଣୁ ଚାଲନ୍ତୁ, ବିନା ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତ ପାକିସ୍ତାନର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଏବଂ ଅବଶେଷରେ ମୁକାବିଲା ହୋଇଗଲା ଭାରତ ନାମରେ। ହଁ ବନ୍ଧୁଗଣ, ଆପଣମାନେ ସବୁ ଠିକ୍ ଶୁଣୁଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ 27ତମ ମ୍ୟାଚ୍ ହୋଇଗଲା ଏବଂ ବନ୍ଧୁଗଣ, ଏହି 27ତମ ମୁକାବିଲାରେ ଟିମ୍ ଇଣ୍ଡିଆର ନିଜର ବ୍ୟାଟିଂ ଦ୍ୱାରା ଦେଖାଇଦେଲା ଯେ ପାକିସ୍ତାନ ଆମର ପୁଅ ଏବଂ ପୁଅ ହିଁ ରହିବ। ପାକିସ୍ତାନ ଟିମ୍ ଏଠାରେ ଟସ୍ ଜିତି ମାଇକ୍ ଉପରେ ଏତେ ଅହଙ୍କାରରେ କହିଲା ଯେ ଆମେ ପ୍ରଥମେ ବୋଲିଂ କରିବୁ ଏବଂ ଆଜି ଆମର ବୋଲରମାନେ ଭାରତକୁ ଛାଡ଼ିବେ ନାହିଁ। ଏବଂ ବନ୍ଧୁଗଣ, ଯେତେବେଳେ ଭାରତ ଟିମ୍ ବ୍ୟାଟିଂ କରିବାକୁ ଆସିଲା, ଅଭିଷେକ ଶର୍ମାଙ୍କ ୱିକେଟ୍ ମାତ୍ର 4 ବଲ୍ରେ ଶୂନରେ ପଡ଼ିଗଲା। ଏବେ ବନ୍ଧୁଗଣ, ଅଭିଷେକ ଶର୍ମାଙ୍କୁ ଯେତେବେଳେ ସଲମାନ ଅଲି ଆଗା ନିଜର ଜାଲରେ ଫସାଇଲେ, ସେତେବେଳେ ସମସ୍ତେ ଏହି ମ୍ୟାଚ୍ର ଭାରତର ପ୍ରଦର୍ଶନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ତାପରେ ଇଶାନ କିଶନ ମ୍ୟାଚ୍କୁ ସମ୍ଭାଳି ଏଠାରେ 40ଟି ବଲ୍ରେ ଇଶାନ କିଶନ 40ଟି ବଲ୍ରେ 10ଟି ଚୌକା ଓ 3ଟି ଛକା ମାରି 77 ରନ୍ କରିଥିଲେ ଏବଂ ସାଇମ ଆୟୁବ ତାଙ୍କୁ ଆଉଟ୍ କଲେ। ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସେହିପରି ତିଲକ ବର୍ମା ବ୍ୟାଟ୍ରୁ 25 ରନ୍ ଆସିଥିଲା ଏବଂ ସୂର୍ଯ୍ୟକୁମାର ଯାଦବ 32 ରନ୍ କରିଥିଲେ, ଯାହାଦ୍ୱାରା ଭାରତ 7 ୱିକେଟ୍ ହରାଇ 175 ରନ୍ କରିବାରେ ସଫଳ ହେଲା। ଏବଂ ବନ୍ଧୁଗଣ, ଲାଷ୍ଟ ଓଭରରେ ରିଙ୍କୁ ସିଂଙ୍କ ବ୍ୟାଟିଂ କେହି ଭୁଲିବେ ନାହିଁ, କାରଣ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଇନିଂସ ଥିଲା। ଏବଂ ଏଠାରେ ବନ୍ଧୁଗଣ, 167 ରନ୍ କରିବା ପାଇଁ ଯେତେବେଳେ ପାକିସ୍ତାନ ଟିମ୍ ମଇଦାନ ଅଛି, ଯେଉଁଠାରେ କେହି ତାକୁ ରୋକିପାରିବେ ନାହିଁ। ହଁ ବନ୍ଧୁ, ଏପରି ବୟାନ ଦେଇ ସଲମାନ ଅଲି ଆଗା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ, କାରଣ ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସଙ୍କ ମୁହଁରୁ କେବେ ବି ପ୍ରଶଂସା ଭଲ ଲାଗେ ନାହିଁ। ତେଣୁ ବନ୍ଧୁଗଣ, ଏବେ ଆପଣମାନେ କ'ଣ ସବୁ ଭାବୁଛନ୍ତି ଯେ ସଲମାନ ଅଲି ଆଗା ଯାହା କହିଲେ ଆପଣ ମଧ୍ୟ ତାଙ୍କ କଥାରେ ସହମତ କି ନା ନାହିଁ? ଆପଣ କମେଣ୍ଟ ଟିମ୍ରେ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ଥିଲା ବିଜୟର, କମେଣ୍ଟ କରି ନିଶ୍ଚିତ ଲେଖନ୍ତୁ। ଆଶା କରୁଛି ଆପଣଙ୍କୁ ଦେଖାଯାଇଥିବା ସୂଚନା ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଦମଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।